ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ମାଲକାନଗିରି ଯୁବ ସ୍ୱେଚ୍ଛାସେବୀ। ଗତକାଲିଠାରୁ ଲକଡାଉନ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱବାସୀ ଏବେ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଲକଡାଉନକୁ ସମର୍ଥନ ଜଣାଇଛନ୍ତି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗରିବ ଦିନ ମଜୁରିଆଙ୍କ ଦୁଃଖ କଷ୍ଟକୁ ହୃଦୟଙ୍ଗମ କରି ମାଲକାନଗିରି ଜିଲ୍ଲାର ଜୟ ମାଲକାନଗିରି ସ୍ୱେଚ୍ଛାସେବୀ ସଂଗଠନର ଜଣେ ଯୁବକ ନିଜର ଜନ୍ମଦିନକୁ ଏହି ଦୁଃଖୀ ଦରିଦ୍ରଙ୍କ ସହ ପାଳନ କରିଛନ୍ତି। ଚୁଡ଼ାଗୁଡ଼ ବିସ୍କୁଟ ସେମାନଙ୍କୁ ବାଣ୍ଟିବା ସହ କରୋନା ଭଳି ମହାମାରୀରୁ କେମିତି ନିଜକୁ ରକ୍ଷା କରିବେ ଆଉ କିଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ, ସାବୁନରେ ବାରମ୍ବାର ହାତକୁ ଧୋଇବା ସହ ଅତି ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ ସେମାନେ ପରାମର୍ଶ ଦେଇଥିଲେ। ମାଲକାନଗିରିର ଖୁଣ୍ଟିଗୁଡ଼ା, ଆଶୀର୍ବାଦ କଲୋନୀ ଏବଂ ଅନ୍ୟାନ୍ୟ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମାଲକାନଗିରି ଯୁବଗୋଷ୍ଠୀ। ମାଲକାନଗିରି ଉମାସାହୁଙ୍କ ସହ ଅପୂର୍ବ ଧଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବାନ୍ଧିଛୁ ଏଟା କାହିଁକି ମତେ ହେଇଛି ବୋଲେ ନାଇଁ କି ମୋର କଥା ହଉଛି ଯୋଉଟା ବି ପଡ଼ିଲେ ସେଟା ବି ହେଇଯିବ। ତ ଏଟା ଛୁଇଁବା ଦ୍ୱାରା ହଉଛି, ଯଦି ପବନ ଏଟା ଆଇବ ନାହିଁ ତ ସେଟା ଆମେ କହୁ। କାହିଁକି ନା ଏବେ ଆମର ଦ୍ୱାରା ସେଟା ପାଇଁ ମେଡ଼ିସିନ ଫେଡ଼ିସିନ କିଛି ତିଆରି ହେଇନାହିଁ। କାହିଁକିନା ଏବେ ତ ଆମେ ଯେହେତୁ ଆମେ ବହୁତ ଗରିବ, ଯଦି ବି ହେଲେ ବି ନେଇକି ଆମେ
ବର୍ତ୍ତମାନ ସାରା ଦେଶ ଲକଡାଉନ, ଆଉ ଆପଣମାନେ ଯେଉଁ ଗରିବ ଦୁଃଖୀ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ତ ଲକଡାଉନର ସେଭେନ୍ଥ ଡେ। ଆଉ ଲକଡାଉନ୍ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଟା ଡିସାଇଡ଼୍ କଲେ, ସେଇଟା ଜନହିତ, ଦେଶଙ୍କର ହିତ ପାଇଁ। ବଟ୍ ଯେଉଁ ସଡ଼ନ୍ ଲକଡାଉନ୍ ଯେଉଁ ଡିସାଇଡ଼୍ କଲେ, ଗରିବ ଖଟିକିଆ ମଜୁରୀ ମେନ୍, ଧନୀ ଲୋକ ତ ଭଲରେ ଅଛନ୍ତି, ଗରିବ ଖଟିକିଆ ମଜୁରୀ ମାନେ ବହୁତ ହସ୍ତହନ୍ତ ହେଉଛନ୍ତି। ତ ସେମାନଙ୍କୁ ଆଖିରେ ଦୃଷ୍ଟି ଦେଇକି ଆମେ ଜେ ମାଲକାନଗିରି ଗ୍ରୁପ୍ ଆଜି ସେଭେନ୍ଥ ଡେରେ ଆସିକି ଖୁଣ୍ଟିଗୁଡ଼ା, ମାଲକାନଗିରି ମ୍ୟୁନିସିପାଲିଟିର ଖୁଣ୍ଟିଗୁଡ଼ା ଆଉ ଦୁଇ ତିନିଟା ସାହି ମିଶି ତାଙ୍କୁ ଡ୍ରାଇ ଫ୍ରୁଟ୍ ଆଇଟମ୍ ଯେମିତି ଚୁଡ଼ା, ଗୁଡ଼, ବିସ୍କୁଟ, ଏମିତି ଡ୍ରାଇ ଫ୍ରୁଟ୍ ଆଇଟମ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କରୁଛୁ।
ନମସ୍କାର, ମୁଁ ସନ୍ଦୀପ କୁମାର ମୁଦ୍ରା। ତ ମାଲକାନଗିରିରେ ଆଜି ଯେଉଁ ଏଇ ଡିଷ୍ଟ୍ରିବ୍ୟୁସନର କ୍ୟାମ୍ପଟା ହେଇଛି, ତ ଏଥିରେ ଆମର ଆଜି ହେଉଛି 7 ଡେ କରୋନାର ଆମର ଲକଡାଉନର। ତ ଗରିବ ଲୋକଙ୍କ ପାଇଁ ମୁଁ ଏଇଟା ଗୋଟେ ଆଜିର ପଦକ୍ଷେପଟା ନେଇଛି। ତ ଆଜି ମୋ ଜନ୍ମଦିନ, ଆଉ ମୁଁ ଏ ଜନ୍ମଦିନଟା ମୁଁ ଏ ପୁଅର ଲୋକଙ୍କ ସାଙ୍ଗରେ ମୁଁ ଟିକେ ମନାଇବାକୁ ଚାହୁଁଛି। ତ ସେଥିପାଇଁ ଏଇ ଚୁଡ଼ା।